କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟର ସହରାଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ହେବ। କଟକ, ଭୁବନେଶ୍ୱରରେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ରାତି 9ଟାରୁ ସକାଳ 5ଟା ଯାଏ ପୋଲିସ ପଇଁତରା ମାରିବ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଦୋକାନ ବଜାର ବନ୍ଦ ରହିବ। କୌଣସି ଦୋକାନ, ମଲ୍ କିମ୍ବା ରେଷ୍ଟୁରାଣ୍ଟ ନିୟମ ଖିଲାପ କଲେ ଅତି କମ୍ରେ 7 ଦିନ ପାଇଁ ବନ୍ଦ କରାଯିବ। ସେପଟେ ବିଏମ୍ସିରେ ଦୈନିକ 10,000 ଟେଷ୍ଟିଂ କରିବାକୁ ଟାର୍ଗେଟ ରଖିଛନ୍ତି କର୍ତ୍ତୃପକ୍ଷ। ବିମାନ ବନ୍ଦରରେ ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଥିବା ବେଳେ ରେଳ ଷ୍ଟେସନରେ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି।
ଯେଉଁ basic Covid appropriate behaviour, mask ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ଭିଡ଼ ନ କରିବା, ଏହା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହେଉ, ମଲ୍ ହେଉ, ସେଠି ତାଙ୍କର ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ସମସ୍ତେ ଚଳିବେ, ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଆର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ, ଯେଉଁଟା ବିଏମ୍ ମାନେ ଯେଉଁମାନେ ଏନଫୋର୍ସମେଣ୍ଟର ଦାୟିତ୍ୱରେ ଅଛନ୍ତି ସେମାନେ କରିପାରିବେ। ଟ୍ୱିନ୍ ସିଟି ପୁଲିସ କମିଶନର ହିସାବରେ ମୁଁ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ, ଅନ୍ନେସେସରି ଭିଡ଼ କରନ୍ତୁ ନାହିଁ। ନୂଆ ଗାଇଡ଼ଲାଇନ୍ ମୁତାବିକ ଯେମିତି ଆପଣ ଜାଣିଛନ୍ତି ଯେ ବାହାଘରରେ ସଂଖ୍ୟାକୁ 100କୁ ହ୍ରାସ କରାଯାଇଛି, ଶୁଦ୍ଧିଘରରେ 50କୁ ହ୍ରାସ କରାଯାଇଛି, କୌଣସି ଆନୁଆଲ୍ ଡେ ଫଙ୍କସନ୍ ହେବନି, ଏଇଭଳି ଅନେକ ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଛି। ମୋର ଦୃଢ଼ ବିଶ୍ୱାସ ଯେ ବିଗତ ଦୁଇଟି ଲହରରେ ଯେଉଁଭଳି ଆମେ ସମସ୍ତେ ଏକାଠି ହେଇ ଏ କୋଭିଡ଼କୁ ଆମେ ପ୍ରତିରୋଧ କରିଥିଲେ, ଏଥର ମଧ୍ୟ ସେମିତି ସମସ୍ତେ ଏକାଠି ହେବା। ଜନସାଧାରଣଙ୍କ ସହାୟତା ରହିଲେ ହିଁ ଆମେ ଏ ମହାମାରୀର ସଫଳ ଭାବରେ ମୁକାବିଲା କରିବା। କିନ୍ତୁ ଗୋଟେ କଥା କହିବି ଯେ ଏଥିରେ ବ୍ୟତିକ୍ରମ ହେଲେ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମ ତରଫରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ସ୍ଥିର ନିଶ୍ଚିତ।
ଆମେ ବର୍ତ୍ତମାନ 10,000 ପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ ସବୁ ପ୍ରଚେଷ୍ଟା ଚଲେଇଛୁ। ଚେଷ୍ଟା 10,000 ପର୍ଯ୍ୟନ୍ତ ଟେଷ୍ଟ କରିବୁ।
ଯେହେତୁ ଆଜି ଏୟାରପୋର୍ଟରେ ଆରମ୍ଭ ହୋଇଛି ବାଧ୍ୟତାମୂଳକ।
ହଁ, ଏୟାରପୋର୍ଟରେ ଟେଷ୍ଟ ଆରମ୍ଭ ହୋଇଯାଇଛି। ସବୁ ପ୍ୟାସେଞ୍ଜରଙ୍କର ଟେଷ୍ଟ କରାହେଉଛି। ଷ୍ଟେସନରେ ମଧ୍ୟ ଆମେ ସ୍କ୍ରିନିଂ କରିବା ପାଇଁ ସମସ୍ତଙ୍କୁ ତାର ବ୍ୟବସ୍ଥା କରାହେଉଛି।
ସବୁବେଳେ କରୋନାର ନିୟମ କାନୁନକୁ ମାନିବା ଆମର କର୍ତ୍ତବ୍ୟ। ଏସ୍ଆର୍ସି ତଥା ବିଏମ୍ସି ତରଫରୁ ଯେଉଁ କାର୍ଯ୍ୟ ଲାଇନ୍ ଦିଆହେଇଛି, ତାକୁ ଆମେ ମାନିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯେଉଁଠୁ ଅମାନିଆ ହେବେ, ସେଠି ଆମ ଏନଫୋର୍ସମେଣ୍ଟ କାମରେ ଲାଗିବ। ସେଥିଲାଗି 24 ଆୱାର୍ସ ଆମ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ଜୋନ୍ ମାନଙ୍କରେ ଜୋନାଲ ଡେପୁଟି କମିଶନର ମାନଙ୍କର ଗାଇଡେନ୍ସରେ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି।